ପାଞ୍ଚ।
ଆର ବର୍ଷ ଜେଜେଙ୍କ ନାଁ ବି ଜେଜେଙ୍କ
ଓ ଭାଇ ସାବ, କି ଅଛି ବାବା? ଓ ମ୍ୟାଡ଼ାମ, ମ୍ୟାଡ଼ାମ, କି ଅଛି? ରକତରେ ଲେଖିଦେଲି ନା। ଓ ଭାଇ ସାହେବ, ମୁଣ୍ଡରେ କ'ଣ ଗୋଲାପ ଫୁଲ ଫୁଟିଛି?
ଗୋଲାପ ଫୁଲ, ଧଳା ଫୁଲ।
ଏ ଡ୍ରେସ୍ ପିନ୍ଧିକି ଯାଉଛ? ଏ ଡ୍ରେସ୍ କ'ଣ ପିନ୍ଧିକି ଯାଉଛ? ପିଟା ପିଟିବା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ଯଦି ଖରାପ ଭଲ ହୁଏ, ଶୀତ ଦିନ ତ ହେବ, ମୋର ତ ତଣ୍ଟି ବସି ଯାଉଛି। ସନ୍ଧ୍ୟାବେଳକୁ ଯଦି ଶୀତ ଲାଗିଲା, ଥଣ୍ଡା ଲାଗିଲା, ସକାଳୁ ପୁଣି ନାକରୁ ସମସ୍ତଙ୍କର ଶୀତ ଦିନ ହେଉଛି କି ନାହିଁ କହିବେ ସମସ୍ତେ, ମୋତେ ବଡ଼ ଶୀତ ଲୋ, ବଡ଼ ଥଣ୍ଡା ଲୋ, ନାକରୁ ବହୁଛି, ତଣ୍ଟି ବଥା କରୁଛି, ଏମିତି କଥା। ପ୍ରଭୁର ମାନେ ଥଣ୍ଡା ଅପରମ୍ପାର ହେଇଯାଇଛି ପୁରା ଥଣ୍ଡା। ତା ସହିତ ବାପାଙ୍କୁ ବି ଟିକେ ହେଇଯାଇଛି, ମୋତେ ବି ଟିକେ ହେଇଛି। କ'ଣ କରିବା, ଥଣ୍ଡାଟା ରହୁଛି, ପାଖିକି ବି ହେଉଛି। ଜଣକୁ ହେଲେ ଆ ଛି କହିଲା ମାନେ ଜୀବାଣୁ ଚାରିଆଡ଼େ ମେଲିଗଲେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରିବି। ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, ଫୁଲ୍ ୱାଚ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ହେଇଯିବ ପଛେ, ତମମାନଙ୍କୁ ମୁଁ ତେଲ ଲଗେଇବା କମତି କରିବି। ଯେଦିନ ବାହା ହେବ, ଛୁଆ ବାପ ହେବ, ସେଇ ମୁଁ ହିଁ ତେଲ ଲଗାଉଥିବି। ଥଣ୍ଡା ଚରମ ସୀମାରେ ପହଞ୍ଚିଗଲାଣି। ହଁ, ଏଇ ତୁ ସେ ବୁଢ଼ାମାନଙ୍କର କାଶ ନା ତ ଗଞ୍ଜେଇ ଖିଆ କାଶ।
ଗଞ୍ଜେଇ ଖିଆ ପେଟେ।
ଆଜି ତ ଭାଇ ଅନ୍ଦର ସେ ବହୁତ ଖୁସି। କାହିଁ କହିଲୁ? ତା ପରୀକ୍ଷା ଆଜି ଖତମ।
ମୁଁ ଭିତରେ ପାରିକି ଅଛି ଗୋଟେ।
ଆଁ?
ଗୋଟେ।
ଏ ମୋର ମନ ଉଡ଼ି ଯାଏ ରେ।
ଟିଣିଂ ଟିଂ।
ଉଡ଼ି ଉଡ଼ି ଯାଏ ରେ।
ଡିଜେ ଆପୁ।
ଡିଜେ ଆପୁ। ଏ ପରୀକ୍ଷା ପରା ମୋର ଆଜି ସରୁଛି।
ଆହା।
କିସ ହବ ସେ ପରୀକ୍ଷାଟା? ଆଇଟିର କିସ ହବ ଟେନସନ ଅଛି, ସେ ସରିଯିବ।
କାହିଁକି ଟେନସନ ନଉଛୁ କାହିଁକି? ଚିଲ୍ ଚିଲ୍ ବେଟା, ଚିଲ୍।
टेंशन लेने का नहीं, देने का है बच्चा।
ଏଇଟା କେଉଁଠୁ ପାଇଲ?
କେଟା ନା?
ଏଇଟା ନା, ଏଇଟା ମୁଁ ତୋ କତିରୁ ଆଣିଛି।
କୋଉଠି ଥିଲା?
ଲଣ୍ଟା କରି ପକାନା ବାବା, ଚୁଟୁଟା ବିରକ୍ତ ଲାଗୁଛି, ପଛେ ଦେଖା।
କାହାର?
ଏଇ ଗୋଟେ ଆମ ଘର ଗୋଟେ ଅଛି।
ଯିବ।
ମୋଟିଭେସ୍।
ଯୋଉ ନା, ଆମ ମଜା ମଜା।
ନା, ଏଇ ଯେ ବିଗିଲ ନୁହେଁ ନା, ସେଇଟା କହୁଛ।
ମଜା କରୁଛୁ ଭାଇ, ମଜା କରିବୁନି ତ ସେଟା କିଏ କରିବ?
ନା, ଏଇ ଯେ ବିଗିଲ ନୁହେଁ ନା, ବିଗିଲ।
ଏଇ ଟିକେ କାନ ଫୁଲ ଦେଖା, ଆଣ୍ଟି ଅଙ୍କଲକୁ ଟିକେ ଦେଖା। କେତେ ସାରା ଭଲ ପାଇବା ଦେଇଛନ୍ତି ମୋ ପାଖିର କାନ କତିକି। ମୋ ଛୁଆ କେତେ କାନ୍ଦୁଛୁ, କେତେ ସମସ୍ତେ ଭଲ ପାଇବା ଦେଇଛନ୍ତି। କି କାନ୍ଦ ଲୋ ମା! ଯାଅ ଗାଧେଇବ ସବୁ, ଯାଅ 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 ସବୁ।
ଭଲସେ କରିବୁ।
ନା ନା।
ବେତାଳିଆ କରିବୁନି ଜମା। ପ୍ରଶ୍ନ ପଢିବୁ, ତାପରେ ଯାଇକି ଉତ୍ତର ଲେଖିବୁ।
ହଉ।
ପେନସିଲ ଲେଖିବୁ ନା ପେନ୍ର?
ପେନସିଲ, କାଳି, ରକ୍ତ, ହାତ କାଟିକି ଲେଖିବି।
ହାତ କାଟିକି ଲେଖିବ। ରକତରେ ଲେଖିଦେଲି ନା।
ବ୍ୟାଗ ଏଠିକି ବଡ଼ ବ୍ୟାଗଟା ନେଇକି ଯିବ।
ତା ବ୍ୟାଗଟା ଚିରି ଯାଇଛି, ସିଲେଇ ଦେଇଛି।
ଗ୍ୟାରେଜ ଦେଇଛି।
ଭଲସେ କରିବୁ ବାପା। ଆଁ? ସେ ପ୍ରୋଟୋକଲ ପାଖର ଆଡ଼ଭର୍ଟାଇଜମେଣ୍ଟ ଆଉଟ ଆଉଟ କରିବୁନୁ, ବ୍ଲା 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 ଲେଖିବୁନୁ। ଦୁଇଥର ସେ ଯେ କ'ଣଟା ୱାର୍ଡ଼ ଗୁଡ଼ା?
ଏଭିଏସନ୍।
ଏବ୍ରିଭିଏସନ୍, ସେଇଟା ଟିକେ ଦେଖି ଚାହିଁ କରିବୁ ବାବା। ଘାଣ୍ଟି ପକେଇଛନ୍ତି ଘରୁ, ସଜେଇ ଦେବୁ ଧନ, ସ୍କୁଲ ଆସିଲେ ସଜେଇ ଦେବୁ ହେଲା।
ହଁ, ମୋ ଭାଇ ଗାଡ଼ି ବି ବାହାରି ସାରିଲାଣି। ବାପା, ଏଟା ଷ୍ଟାର୍ଟ କରିଛ ନା ଗାଡ଼ିଟା?
ଦିନେ ଚପଲ କିଛି କହୁନି।
ଆଜି ବୁଟ୍ ପିନ୍ଧିଲୁଣି?
ଦିନେ ଖାଲି ପାଦରେ ଯିବି, କହିବି ନାଇଁ ମୋର।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ। କିଏ ଦବ?
25 ଟଙ୍କା।
ନା, ସାର୍ଙ୍କ ଆଗରେ ଗୁଡ଼ଟାକୁ ଏରକ ବଢ଼େଇ, ଏରକ ଗୁଡ଼ ବଢ଼େଇ। ଯା ବାପା, ଯା ବାପା, ଭଲସେ କରିବୁ ଧନ।
ଆଶୀର୍ବାଦ।
ହଁ, ଯା ଯା।
ଆସିବେ।
ହଁ, ଭଲସେ କରିବୁ, ଧୀରେ ଧୀରେ ଯିବୁ ଧନ। ଟାଟା, ବାଏ ବାଇ। ହେ, ଏଇଟା ଡବଲ ଦେବୁ ନା ଛୁଆ?
ହଁ, ଡବଲ ସବୁ ଦିଆଯିବ।
ପଛରେ ଦେବ, ଛୁଆଟା ଦେଇସାରିଛି।
ଡବଲ ଦେବ।
ତଥାପି ଢେର ବଢିଆ।
ସମୟ ହେଲାଣି ଆସିକି 9:30। ଚାଲନ୍ତୁ କ'ଣ ରୋଷେଇ କରିଛି ଦେଖିବି। ଲାଇଟ୍ଟା ଟିକେ ଦେଇଦେବା। ଏଠି ମସୁର ଡାଲି କରିଛି ଦେଖନ୍ତୁ। ପୋଟଳ ଟିକେ ବେସନ ଦେଇକି ଛଣାଛଣି ଚାଲିଛି। କାଲିକାର କଳମ ଶାଗ ଥିଲା, ତାକୁ ଟିକେ ଗରମ କରିଦେବା। ସକାଳେ ଏମିତି ପକୁଡ଼ିରେ କରିଥିଲି, ପୁଅ ଖାଇକି ଗଲା। ଆମ ପାଖି ନାଇଁ ଟିକେ ରଖିଛି। ତାର ତ ପରୀକ୍ଷାରେ ଏଠି 3-4 ଦିନ ହେଲାଣି ଖାଲି ପକୁଡ଼ି ଖାଇମି, ଖାଲି ପକୁଡ଼ି ଖାଇମି। ତା ସହିତ ଆଜି ହେଇଛି ଅରୁଆ ଅନ୍ନ। ସବୁ ଗ୍ୟାସ୍ରେ ଆଜି କରିଛି, ଚୁଲିକି ଯାଇନାହିଁ। ଆଉ ଶେଷରେ ଆଳୁ ଭର୍ତ୍ତା। ପୁରା ହବିଷ ଖାଦ୍ୟ ଆଜି। ଆଉ ଭଲ ଲାଗୁଛୁ?
ଡାଲି ଆଉ ଆଳୁ ଭର୍ତ୍ତା ତାର ଗୋଟେ ଅଲଗା।
ଡାଲି ସାଙ୍ଗରେ ଆଳୁ ଭର୍ତ୍ତାର କମ୍ବିନେସନ୍ ଅଲଗା ନା, ତା ସହିତ ଶାଗ, କଞ୍ଚା ଲଙ୍କା ଦେବି ନା?
ଅଛି ସବୁ।
ବାକି କେମିତି ଲାଗୁଛି ଆଳୁ ଭର୍ତ୍ତା? ଖାଇନୁ ଝୁଟି?
ଖାଇଥିଲି।
ହଉ, ଖାଇକି କହ। ବହୁତ ଦିନ ପରେ ଆଳୁ ଭର୍ତ୍ତା ଡାଲି ଖାଉଛ, ହଁ ନା ଲୋ? ଆଁ, ବହୁତ ଦିନ ପରେ ଡାଲି ଆଳୁ ଭର୍ତ୍ତା। କାଲି ରାତିରେ ଡାଲି ଆଣି କହିଲେ ଟିକେ ଡାଲି ଆଳୁ ଭର୍ତ୍ତା କରିବୁ ତ ମନ ଆଉ।
ସେ ଆସିବ ଧନ।
ତମେ ବାପ ଝିଅ ଖାଇକି ଯାଉଛ କି ସ୍କୁଲରେ ଖାଇବା ନାକି?
ବାପାର କେଇଠି ମୋତେ ଦଲିଆ ଦିଅ, କେଇଠି ସୁଜି ଉପମା ଦିଅ, ଆଉ ଝିଅର ଖାଲି କେଇଠି ସ୍କୁଲ ତା ଖାଲି ଏଠୁ ବାହାରିଲା ବେଳକୁ ଖାଲି ଭାତ ଦେଖାଯାଉଛି, ସ୍କୁଲ ଭାତ। ତମେ କ'ଣ ଏ ଡ୍ରେସ୍ ପିନ୍ଧିକି ଯାଉଛ? ଏ ଡ୍ରେସ୍ କ'ଣ ପିନ୍ଧିକି ଯାଉଛ? ପିଟା ପିଟିବା ଦିନେ।
ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି।
ସାର୍ଟିଫିକେଟ୍ ଭେରିଫିକେସନ୍ ତମର ପରା କାଲି ନମ୍ବର ପଡ଼ିଛି। ଏ କାହିଁ କାହିଁ ଡାକୁଛୁ? ତମର ପରା କାଲି ଅଛି ନା? ହଁ, ସେ ୱାସିଂ ମେସିନ୍ରେ ବସୁଛନ୍ତି। ଏ ସରି, ଏସିର ଏସି ମେସିନ୍।
ଇଏ ଦିଟା ଦେ ତ, ଚକୋଲେଟ୍ ଦେ।
କ'ଣ? ହଁ, ବାପ ଝିଅ ପୁଅ ଖାଇଦିଅ, ମୁଁ ତ ଏଠି ବସିଛି ଖାଲି ରାନ୍ଧି ବାଢ଼ିକି ଦେବା ନାହିଁ। ଆଉ ମୋ ପାଇଁ ଆସିଥିଲା ଭିକ୍ସ, ଭାଇ ନେଇଯାଇଛି ଦୁଇଟା। ମୁଁ ପୁରା ଭାଣ୍ଡ ଦେଖାଏନି, ଦେଖେଇଦେବି ମାନେ ମୋତେ ମାରିଦେବ ତମେ। ମୋ ସ୍ୱାମୀ ମୋ ପାଇଁ ଆଣିଥିଲେ, ମୋତେ ବାନ୍ତି ଉଠଉଛି ବୋଲି। ତା ଥାଳିଆ ନେଇକି ଯାଇଛି ଆଜି। ଷ୍ଟାଣ୍ଡଟା ଖୋଲିଦିଅ। ଆଚ୍ଛା ନଉ ତା। ଏଇ କାନ ଫୁଲର ହାତ ମାତ ଦବୁନି, ନହେଲେ କାନ୍ଦିବୁ ବାପଲି ମୋ କାନରେ ହାତ ମାରିଦେଲେ। ମୋଲ ହଁ, ସାର୍ଙ୍କ ଝିଅ।
ନା ନା, ହାତ ମାରିତେ ଦବୁନି।
ହଁ, କାନ୍ଦିବୁ ବଥା।
ଏଇଠି ଖସିଯିବ, କିଛି କରିବ।
ବାଇ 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 ବାଇ। ଆଉ ଚିନି ନେବ ନା କମଳାର? ଯାଉ, ଗଛର ସରିତେ ବସିଲା ପରେ ନୂଆ ହେଉଛି। ଆଉ ଆମେ ସିନା ସେଦିନ ଖାଇଥିଲ, ତମେ ତ ଖାଇଲନି। ଆଉ କମଳା ତା ବାସ୍ନାଟା ବଢ଼ିଆ ଲାଗେ ନା, ଦେହରେ ତ ଯାଉନି। ଆଉ ଡାଲି ନେବନି ଆଉ?
ନା ବାବା।
ହେଇଛି, ଟିକେ ଖାଇଦେବା। ମୋ ବୋଉ କୁହେ ଡାଲି ଭାତ ଖାଲି ଭାତ। ବହୁତ ଦିନ ହେଲା ଡାଲି ଖାଇନା, ଖାଇଦେବା ଟିକେ ଆଳୁ ଭର୍ତ୍ତା ଗରମା ଗରମ ଟିକେ ଗରମ କରି ଆଣିଛି, ତା ସହିତ ଲଙ୍କା। ଓହୋ, ଦେଖିବା କେମିତି ଲାଗୁଛି। ହଁ, ମସୁର ଡାଲି ଟିକେ ନେଲ ଲୋ, ମସୁର ଡାଲି।
ମସୁର ଡାଲି ଆମ୍ବୁଲ ଖଟ ପକେଇ ଦେଇକି।
ଆମ୍ବୁଲ ଟିକେ ପକେଇଛି ଲୋ।
ମୁଁ ଭାତ ଖାଇଦିଏ।
ଆମ୍ବୁଲ ଟିକେ ପକେଇଛି, ଖଟା କରିନି କିନ୍ତୁ ପକେଇଛି। ରାଗ ଅଛି ମୋତେ ନା। ଖାଇ ପିଇ ସାରିକି ଆସିକି ବେଡ଼ରୁମ୍ରେ ପହଞ୍ଚିଗଲିଣି। ଆସିଲି, ଆସିକି ବେଡ଼ସିଟ୍, ବ୍ଲାଙ୍କେଟ୍, ଆମର ବ୍ଲାଙ୍କେଟ୍ ବାହାରିଲାଣି, ବ୍ଲାଙ୍କେଟ୍ ବାହାରିଲାଣି କାରଣ ବର୍ଷ ସାରା ମୋ ପ୍ରଭୁର ଥାଏ ତ ତାକୁ ସବୁ ଟିକେ ଖରାରେ ପକେଇଲି। ପୁରା ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା କରିଦେଇଛି, ସବୁ କିଛି ଖରାରେ ପଡ଼ିଛି। ଏମିତି ତ ଖରା ଦିନରେ ବି ପକାଏ, କିନ୍ତୁ ଶୀତ ଦିନରେ ମୁଁ ଟିକେ ସବୁ ଜିନିଷକୁ ନେଇ ବାହାରେ ଫିଙ୍ଗିଦେବି। ଛୁଆମାନେ ଯେତିକି ସବୁ ଟାୱେଲ୍ ହଉ ବା ଗାମୁଛା ହଉ, ତା ବାପାଙ୍କର ଲୁଙ୍ଗି, ସବୁ ଜିନିଷ ଯିଏ ଯାହା ଦେହରୁ କାଢ଼ିଲା ମୁଁ ଫିଙ୍ଗିନି ଖରାକୁ। ପୁଣି 4ଟା ବେଳେ ତାକୁ ଚଉତା ଚଉତି ରଖାଗଲା। ଏବେ ହେଲାଣି ସମୟ 12ଟା 5। ଆଖିରେ ନିଦ ନିଦେ ଆସିଗଲାଣି। ସରି, ଆଖିର ଆଖିଏ ନିଦ। ଆମେ ଶୋଇବାକୁ ଯାଉଛୁ। ଘଣ୍ଟେ 2 ଘଣ୍ଟା ଏବେ ଟିକେ ଶୋଇଯିବୁ, ତାପରେ ଉଠିକି ଟିକେ ଏଡ଼ିଟିଂ କରିବୁ, ନହେଲେ ସମସ୍ତଙ୍କୁ ଭିଡ଼ିଓ ଟିକେ ଟିକେ ଦେଖିବା, ତାପରେ ଚାଲିବ ସଂସ୍ଥା। ଆଉ ଛୁଆମାନେ ସବୁ ଆସି, ପ୍ରଭୁ ଫୋନ୍ କରିଥିଲା ଯେ ତାର ଖାଲି ପରୀକ୍ଷା ଦେଇଥାନ୍ତା, IT ପରୀକ୍ଷା, ପଳେଇ ଆସିଥାନ୍ତା। ପୁଣି କହିଲା ନାଲୋ ବୋଉ, କହୁଛନ୍ତି କ୍ଲାସ୍ ହେବ, ପଳେଇବି ନା। ପାଖିକୁ ନେଇକି ଆଜି ସେ ଆସିଥାନ୍ତା, ସିଏ କଲେଜରୁ ଆସିଥାନ୍ତା, ପାଖିକୁ ନେଇକି 1ଟା 2ଟାରେ ପଳେଇ ଆସିଥାନ୍ତା। ମୁଁ କହିଲି ସବୁ ଖାଇକି ସିଆଡ଼ୁ ଆଇବ, କାହିଁକିନା ମୋର ତ ଏତିକି ଟିକେ ଟିକେ ରାନ୍ଧିଛି, ପୁଣି ତମେ ଆଇବ, ମୋତେ ଏରକ ଦିଅ, ପିଆଜ ଦିଅନି, ସେଟା ଦିଅନି, ମୁଁ ଏତେ ଧନ୍ଦା କରିପାରିବିନି। କହିଲା ନା, ଆମେ ସବୁ ଖାଇକି ଆସିବା। ପୁଣି ଦେଖିଲା ବେଳକୁ ତାର କ'ଣ କ୍ଲାସ୍ ହେବ, ସିଏ ବି ଆସିପାରିବ କି ନାହିଁ। ତା ବାପା ଆଣିକି ପାଖିକୁ ଟିକେ ଛାଡ଼ିକି ତାଙ୍କର ଟିକେ ମିଟିଂ ଅଛି, ସିଏ ଯିବେ। ଚାଲିବ, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯାଉଛି ଏବେ ରେଷ୍ଟ ନେଇ ନେବି, ତାପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କେମିତି ହେବ। ଆଉ ଏବେ ସମୟ ହେଇଛି କେତେ ଜାଣିଛନ୍ତି? 3ଟା 35। କମଳା ଦଳାଦଳି ଚାଲିଛି। ପାଖି ମ୍ୟାଡ଼ାମ୍ ଆଉ ମୁଁ, ତା ବାପା ଆଣିକି ପାଖିକୁ ଛାଡ଼ିକି ବାହାରି ଗଲେଣି ମିଟିଂ। କହିଲା ମାମା କମଳା ଖାଇବା। ହଉ, ଆମ କମଳା ଗୁଡ଼ା ଜମା ଖଟା ଲାଗୁନି, ସେଥିରେ ପାଇଁ ପକେଇଛି ଚିନି। ପୁରା ମସ୍ତ ଖାଦ୍ୟ ଫାଦ୍ୟ କିଛି ନାହିଁ, ଆଜି କମଳା ଦଳାଦଳି ଦେଉଛ।
ଆଜି ମୁଁ ଆସିକି ବି କିଛି ଖାଇନି।
ଖାଇବା ଦରକାର ନାହିଁ, କମଳା ଓ କ'ଣ ଲାଗୁଛୁ। କିଏ ଯଦି ଆସିବେ ଆସନ୍ତୁ। ସବୁ କମଳା ଅଛି, ଏତେ ବଡ଼ ବଡ଼ ହେଇକି ପୁରା ହଳଦିଆ ହେଇଗଲାଣି। ପୁରା ମସ୍ତ, ଦୋଳି ଦେଲାକୁ ରସ।
ଆସନ୍ତୁ ଖାଇବେ।
ନା ନା, ସବୁ।
ଟିକେ ନିଅ।
ଏ ମାଲୁ ତୋ ମାମାକୁ।
ବାଦାମ ଖାଇସାରିଲେଣି, ମାନେ 7ଟା ହେଲା ବେଳକୁ ନାଇଁ ବାଦାମ ଖିଆ ସରିଗଲାଣି, ତାପରେ ପୁଣି ଦହିବରା। ହଁ।
ଆଉ
ଆଜି ବୁଢ଼ୀ ମା ପଇସା ମାରିଦେଲା ଆଉ।
ଏ ତୋର ବେସ୍କା ଦିଆ ଦିଆ।
ନଉନ ମା ଟିକେ, ଖାଲି ବିରିବଡ଼ା ବିରିବଡ଼ା ଦଉଛୁ, ନିଅ।
ନା ନା, ବିଲକୁଲ।
ବିଲକୁଲ।
ବିଲକୁଲ ଟିକେ ପକେଇବ।
ମୁଁ କ'ଣ ଦହି ଆଣିଛି, ଭଲ ଲାଗିବ।
ନା ନା ବାବା।
ଯା, ତାକୁ ଛାଡ଼ିଦେ।
ତମେ ଖାଇକି ଟେଷ୍ଟ କରିକି କୁହ କେରକ ଲାଗୁଛି। ପାଖିକି ତ ବିଷ ଦେନେ ବେଶୀ ଖାଇଦେବ। ଖଟା ବେଶୀ ଖଟା ହେଇଛି ନା?
ନା ନା, ଖଟା ନା, ଲାଗିଛି।
ଦେଖା ନା, ଗୋଳେଇ ଖାଇବା।
ନା, ନା,
ର, ମୁଁ ଚାମଚ ଗୋଳେଇ ଦିଏ, ର, ଗୋଳେଇ ଦିଏ।
ସବୁର ରେଟ୍ ହେଇଗଲାଣି।
ସବୁ ଜିନିଷ ରେଟ୍। ଏତିକି 20 ଟଙ୍କା, ତାହେଲେ 20, 40, 60 ଟଙ୍କା। ହଁ, ଦେଖା ଗୋଟେ ଖା ସେ ଭାଇକି ଗୋଟେ ଚାମଚ ନହେଲେ ଧନ।
ତୋ ପାଇଁ ଗୋଟେ ଆଣିଛୁ।
ଆଣିତେ କହିକି ସେ ତିନି ଥର ମାରି ସାରିଲାଣି।
ଏ ସେ ନବନିରେ, ସେ ଲୁଚେଇକି ଯାଉଛୁ। ରାମ ରାମ।
କିସ?
ଦେଖା ଲାଗୁଛି ଦେ।
ସେ ତ ଚାମଚଟା ଦେ।
ତୋତେ ଦବନି ଚାମଚ ନା, ତା ଅଇଁଠା ଦବନି। ତୋ ଅଇଁଠା ସେ ଖାଇବନି ମୋ ଧନ ପରା।
ଚାମଚଟା ଆଣି ତୋ ଟିକେ ନେବି, ତା ପାଖକୁ।
ନା। ନା। ତୋତେ ଦେମି, ମୁଁ ଏତେକା ଖାଇବିନି, ତୋତେ ଦେମି।
ନା ନା, ଖାଇବି ମାନେ।
ତୋତେ ଫଳ ଦେମି।
ଔଷଧ ଖାଉଛି।
ଆଜି ରାତିରେ ଔଷଧ ଖାଇବୁ, ବାପାକୁ କହିବାନି।
ଦେ ଟିକେ ସାଉଣ୍ଡଟା ବଢ଼ା।
କଟା ନାହିଁ, ତୁ ଖାଲି ପେଟ।
ଦହିବରା ଜମା ଭଲ ପାଏନି, କାହିଁକି କେଜାଣି ମୋତେ ଭଲ ଲାଗେ।
ଦହିବରା ବହୁତ ଟେଷ୍ଟି।
କଥା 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 କଥା। ଦହିବରା ମୁଁ ଯେଉଁଟା ଘର କରେ ସେଗୁଡ଼ା ଖାଏ। ଖାଇପାରିବିନି ମୁଁ, ଖାଲି ଆଳୁ ଆଳୁ ଖାଇଦେଉଛି। ଆଳୁ ନାଇଁ ନା।
ଏଇଟା ବଢ଼ିଆ ସାଇଜ୍ ହେଇଛି। ରହ, କାହିଁ ଉତ୍ତର ମନା କଲା ଆଳୁ ସେ ଖାଇବ ନା ଆଳୁ ଆଳୁ ଖାଇବ ସେ କହିଲା।
ଖାଇବ ଆଳୁ ଭାଗ ହଉ ସେ ନଉ।
ଆଳୁ ଆଳୁ କହିଲୁ ଖାଇବ ବୋଲି।
ତୁ ଟିକେ ନେଲୁ।
ନାଇଁ ନାଇଁ, ମୁଁ ରଖିନି, ରଖ ଆଳୁ।
ନା, ମୁଁ ଖାଇସାରିଲିଣି।
କେମିତି ଲାଗୁଛି?
ମା ପଇସା ବୋଲି ମିଠା ମିଠା ଲାଗୁଛି ନା?
ମିଠା ମିଠା।
ମା ମା।
ଟିକେ ଦୌଡ଼ିକି ଯାଇକି ଆଣିତେ ଗଲା, ଗୋଟା ଝାଳ ନା ତ ଜ୍ୱରଟା ଛାଡ଼ିଗଲା ବୋଧେ କଥା। ହାଁ, ଆମର ଏପଟେ ଗାଁ ମାନଙ୍କରେ ଏଇଟା ଦହିବରାଟା ଯାହା ବେଳେ ଅଧେ ଆସେ, ନହେଲେ ଟାଉନ୍ ସହର ହେଇଛି ନା, ସାଙ୍ଗେ ସାଙ୍ଗେ ମନ ହେଲା ଗୁପଚୁପ୍ ଖାଇ ଆସ, ଚାଟ୍ ଖାଇ ଆସ, ବିରିୟାନୀ ଖାଇ ଆସ, ସବୁ ଜିନିଷ। ଆମର ଏପଟେ ସେମିତି ସଡ଼ନଲି ମିଳିବନି, ଯାହା ମାର୍କେଟ ଗଲେ ନେଇକି ଆସିବେ, ଖାଇବେ। ସେଥିପାଇଁ ଦିନ ଅଧେ ଯେ ମିଳିଗଲା ଖୁସି। ଆଉ ମୁଁ ମନା କରୁଛି, ମୁଁ ତା ଦେହ ଭଲ ନାହିଁ, ଜମା ଖାନା। ମୋ ମାଆ କହିଲେ ନା, ମୁଁ ଦେଉଛି। ସେଥିପାଇଁ ଆଜି ମାଆଙ୍କ ଜିନିଷ ଖିଆ ହେଉଛି, ମାଆଙ୍କ ପଇସାରେ ମାଆଙ୍କ, ସେଥିପାଇଁ ଟିକେ ଟେଷ୍ଟ ଲାଗୁଛି ଆଉ ନା ଛୁଆ। ମା ଖାଇଲେନି। ହେଲା 8:30, ବଡି ପୁରା ଥଣ୍ଡା ହେଇଗଲାଣି।
କିସ କରିବ?
ଚା ଟିକେ କରି ପିଇବା ଭାବିଲେ ଭାବିଲେ ମାନେ ଛୁଆର ଆଜି ପରୀକ୍ଷା ଖତମ ତ ସିଏ ଖାଇବା ପିଇବା ଆଉ ଟିଭି ଉପରେ ଆଜି ଆମର ଫୋକସ୍। କ'ଣ ସେଟା ଚେଜିଂ ନା କ'ଣ ଗୋଟେ ଫିଲ୍ମ ଦେଉଥିଲା, ମାନେ ଏମିତିକା ଫିଲ୍ମ ଯେ ଆଖି ଉଠେଇ ହେଉନି କି ଭିଡ଼ିଓ କରି ହେଉନି, କେଉଁ ଜିନିଷରେ ବି ମନ ଲାଗିବନି। ସେ ଟିଭିକି ଯାଇ ଇସ୍, ଆମ ମମି କେରେ କହୁଛି ତମର ଖାଲି ଶୁଆ ସେଇଠି ଜାଣିଛ ନା, ଏ ମୁଣ୍ଡ ସେ ମୁଣ୍ଡ ଗୋଟେ ଘର କରିଦେଇଛ ଆଉ ଗୋଡ଼ରୁ ମୁଣ୍ଡ ପାଇଯାଉଛୁ ସବୁବେଳେ। ସମସ୍ତେ ବସିବେ, ସିଏ ଶୋଇବେ ସବୁବେଳେ ସେ ଆଣ୍ଠୁକୁ ବାରା
ଆଉ ଯେତେବେଳେ ସିଏ ବହିବ, ଆମେ ସମସ୍ତେ ଥିବେନି, ଆମେ ସବୁ କାମରେ ଥିବା।
ତ ଏମିତି କଥା। ଚା ପିଆ ପିଇ ସରିଗଲା ପରେ ଦେଖିବା କ'ଣ କରିବା। ଡାଲି ଟିକେ ଅଛି। ମୁଁ ଆଜି ରୁଟି ଖାଇବିନି, ମୁଁ ଆଜି ମୁଢ଼ି ଖାଇବି। ତା ବାପାଙ୍କୁ କହିଛି ତେଲ ଭାଜି ଆଣିବା ପାଇଁ। ପ୍ରଭୁ, କ'ଣ ଖାଇବୁ ଲୋ? ହାଁ, କିଛି ଖାଇବୁ ନା? ଉପାସ। ତାକୁ ଟିକେ ଥଣ୍ଡା ନା ଜ୍ୱର।
ମୁଁ କିଛି ମୁଁ କିଛି ଖାଇ ପଚାର।
ଔଷଧ ବାପା ଆଣିବେ। ହାଁ? କ'ଣ ଖାଇବୁ?
ମୁଢ଼ି।
ମୁଢ଼ି। ମମି କ'ଣ ଖାଇବ?
ଟିକେ ବିଷ ପିଇଲେ ସିଏ ପିଇଦବ।
ମମି କ'ଣ ଖାଇବ?
ମାଲପା।
ମାଲପା।
ମାରିମି ଗୋଟେ, ସବୁ କଥା ହାତ ଉଠେଇ ଦଉଛୁ।
ସାଙ୍ଗେ ସାଙ୍ଗେ ଏଠି ଭଲରେ ବସତେ ବସତେ କଜିଆ ନା ତମେ ଯାହା ଭାଇ ଭଉଣୀ ହେଇଛ।
ଶୁଖୁଥିବ କିଛି।
ତ ଏମିତି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା, ଆଉ ଆଗେଇବାନି। ପୁଣି ବନ୍ଦ କଲେ ସିନା କାଲି ସକାଳୁ ଆସିବା। ଶୀତଟା ବଢ଼ିବାରେ ଲାଗିଛି। ବର୍ଷା ଯେ ଟିକେ କାଲି ନା ପରଦିନ ଟିକେ ହେଇଯାଇଥିଲା, ସେଇଟା ରହିଛି। ବାଣ ବି ଆମ ଗାଁରେ ଗୋଟେ ଗୋଟେ ଫୁଟେଇଲେଣି। ଆମର ଏଥର ବାଣ ଫୁଟେଇବୁ ନା ଛୁଆ? ଗୋଟେ ଦୁଇଟା ଆଣିବା, ଢୋଟା ଢୋଟା ଫୁଟେଇଦେବା।
ଗୋଟେ ଦିଟା।
ଗୋଟେ ଦିଟା ଆଇବ ଏତେ ଏତେ।
ଗୋଟେ ଦିଟା କହୁଛି।
ହଁ, କହିଲେ ଗୋଟେ ଦିଟା।
ଆର ବର୍ଷ ଜେଜେଙ୍କ ନାଗି, ଆର ବର୍ଷ ବାପା କହିଲେ କୁଆଡ଼େ ଯିବା କି ସେଟା ଗୋଟେ।
ମା କେବେ ଯାଆନ୍ତିଲ ବାଣ ଆଣିବାକୁ?
ନା ସାର୍।
ଲୋ ନା, ଗୋଟେ ଡିପୁନିଆ କଲେ ବାଲେଶ୍ବର।
ମୁଁ ଜାଣିନି।
ଏଇ କେଇଠି ଗୋଟେ ଯାଆନ୍ତି, ଛାଡ଼। ଏଇ ନିକୁ ଏକା ଆଣନ୍ତି ନା ଯାଇକି?
ହଁ, ବାପା କହିଲେ ସେଇଠି ଯିବା, ଏକାଥରେ ଆଣିବା ଆଉ 1000 1500 ଟଙ୍କା। ଦେଖିଲା ବେଳକୁ ମୁଁ ପରୀକ୍ଷା ବାହାର। ଆର ବର୍ଷ ଜେଜେଙ୍କ ନାଗି।
ପାଞ୍ଚ ଓ ଭାଇ ସାବ।
ଜେଜେଙ୍କ
କି ଅଛି ବାବା? ଓ ମ୍ୟାଡ଼ାମ, ମ୍ୟାଡ଼ାମ, କି ଅଛି? କେଟା ଧରିକି କେଟା ଗୋଳଉଛ ନା ମ୍ୟାଡ଼ାମ?
ଦହିବରା ଖାଇଥିଲେ।
ଦହିବରା ଖାଇଥିଲି, ସେଇଟା କିଣାଣି। ହେ ଭଗବାନ ମ୍ୟାଡ଼ାମ। ଓ ଭାଇ ସାହେବ, ମୁଣ୍ଡରୁ କ'ଣ ଗୋଲାପ ଫୁଲ ଫୁଟିଛି।
ଗୋଲାପ ଫୁଲ, ଧଳା ଫୁଲ।
ମମି ଉଠିଲେ, ମାରା ଶଙ୍ଖ।
ପୁ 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 ପୁ।